ନମସ୍କାର ବନ୍ଧୁଗଣ, ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ତଳେ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟିଏ ଫିଲ୍ମ ସାରା ଦେଶରେ ଚହଳ ସୃଷ୍ଟି ହୋଇଥିଲା ଏବଂ ଆପଣମାନେ ସମସ୍ତେ ବି ଏହି ଫିଲ୍ମଟିକୁ ନିଶ୍ଚୟ ଦେଖିଥିବେ। ବନ୍ଧୁଗଣ, ଆମେ ଆପଣଙ୍କୁ ଯେଉଁ ଫିଲ୍ମ ବିଷୟରେ କହିବାକୁ ଯାଉଛୁ, ତା'ର ନାମ ହେଉଛି ପୁଷ୍ପା। ବନ୍ଧୁଗଣ, ପୁଷ୍ପା ହେଉଛି ଏକ ତେଲୁଗୁ ଫିଲ୍ମ। ଏହି ଫିଲ୍ମ ରିଲିଜ୍ ହେବା ପରେ ସାରା ବିଶ୍ୱରେ ଏହି ଫିଲ୍ମର କ୍ରେଜ୍ ବଢ଼ି ଚାଲିଥିଲା। ଚନ୍ଦନ କାଠର ତହସିଲକୁ ନେଇ ଏହି ଫିଲ୍ମଟି ପ୍ରସ୍ତୁତ ହୋଇଛି। ଏହି ଫିଲ୍ମର ମୁଖ୍ୟ ଅଭିନେତା ଭୂମିକାରେ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରସିଦ୍ଧ ଅଭିନେତା ଆଲ୍ଲୁ ଅର୍ଜୁନ ଅଭିନୟ କରିଥିଲେ ଏବଂ ଫିଲ୍ମରେ ମୁଖ୍ୟ ଅଭିନେତ୍ରୀ ରୂପେ ରଶ୍ମିକା ମନ୍ଦନା ନିଜର ନଜର ଆସିଥିଲେ। ଆଲ୍ଲୁ ଅର୍ଜୁନଙ୍କ ଜବରଦସ୍ତ ଅଭିନୟ ଏବଂ ଷ୍ଟାଇଲକୁ ସମସ୍ତେ ଲୋକେ ବେଶ ଭଲ ପସନ୍ଦ କରିଛନ୍ତି। ଏହି ଫିଲ୍ମର କାହାଣୀ ହେଉଛି କି ଆକ୍ସନ୍। ଅନେକ ଦିନ ଯାଏ ଫିଲ୍ମଟି ଟ୍ରେଣ୍ଡିଂ ହୋଇ ରହିଥିଲା। ହେଲେ ପୁଷ୍ପା ଫିଲ୍ମଟି ସମ୍ପୂର୍ଣ୍ଣ ଶେଷ ହୋଇନଥିଲା। ଏହାର ଦ୍ୱିତୀୟ ପାର୍ଟ ରିଲିଜ୍ ହେବାର ଅଛି। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ ପୁଷ୍ପା 2ର ଏକ ପ୍ରୋମୋ ରିଲିଜ୍ ହୋଇଯାଇଛି, ଯାହାକୁ ନେଇ ଦର୍ଶକଙ୍କ ମନରେ ଉତ୍ସାହ ବଢ଼ିଯାଇଛି। ଆଉ ଏବେ ଦର୍ଶକମାନେ ପୁଷ୍ପା 2 ଫିଲ୍ମ ଦେଖିବାକୁ ଅପେକ୍ଷା କରିଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏବେ ପୁଷ୍ପା 2 ପାର୍ଟର ସୁଟିଂ ଶେଷ ହୋଇନି, ଫିଲ୍ମର ସୁଟିଂ ଏବେ ଚାଲିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ପୁଷ୍ପା 2ର ସୁଟିଂ ଆମ ରାଜ୍ୟ ଓଡ଼ିଶାରେ ଚାଲିଛି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଖବରଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଏହି ଫିଲ୍ମଟି ସୁଟିଂ ବର୍ତ୍ତମାନ ଚାଲିଛି। ଆଉ ଏ ଫିଲ୍ମ ସୁଟିଂ ସମୟରେ କିଛି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ମାଲକାନଗିରି ଜିଲ୍ଲାରେ ସାଉଥ ଅଭିନେତା ଆଲ୍ଲୁ ଅର୍ଜୁନ ପାଦ ଦେଇଛନ୍ତି, ଯାହା ଆପଣମାନେ ଏହି ଫଟୋରେ ଦେଖିପାରୁଥିବେ। ତାହେଲେ ବନ୍ଧୁଗଣ, ଏହି ଖବରଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ।